ହାଏ ଫ୍ରେଣ୍ଡସ୍, ଆଜି ମୁଁ ପାସ୍ତା ଭିଡ଼ିଓ ନେଇକି ଆସିଛି। ଚାଇନିଜ୍ ଷ୍ଟାଇଲରେ କେମିତି ବନା ହେଉଛି ଜାଣିବା ଆଜି ପାସ୍ତା। ତ ଚାଲନ୍ତୁ ଜାଣିବା କେମିତି ବନା ହେଉଛି, ଶିଖିବା ଆମେ। ଦେଖନ୍ତୁ, ମୁଁ ପାସ୍ତାକୁ ପ୍ରଥମରୁ ସିଝେଇ ନେଇଛି ଆଉ ତାକୁ ମୁଁ ପାଣିରେ ଧୋଇ ଦେଉଛି। ଧୋଇଦେଲେ କ'ଣ ହେବ କି ଆମେ ପାସ୍ତା ଆଉ ବେଶୀ ସିଝିବନି। 80% ପାସ୍ତା ମୁଁ ସିଝେଇଛି, 20% ଆମେ କୁକ୍ କଲାବେଳେ ସିଏ ସିଝିବ। ଦେଖନ୍ତୁ, ଏମିତି ଛାଣି ନେବେ ଛଣାରେ ଗୋଟେ। ଦେଖନ୍ତୁ, ମୁଁ ଛାଣିଦେଲି ସବୁ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିବା। କଡ଼େଇ ବସାଇଲିଣି। ଦେଖନ୍ତୁ, 2 ଚାମଚ ହେବ ତେଲ ମୁଁ ଦେଇଛି। ତେଲ ଗରମ ହେଲା ପରେ ଆମେ ଜିରା ସ୍ପୁନ୍ ଦେବା। ଜିରା ଟିକେ ଭାଜି ହେଲା ପରେ ମୁଁ ଗୋଟେ ବଡ଼ ସାଇଜର ପିଆଜ କାଟି ରଖିଥିଲି, ତାକୁ ଦେବା। ପିଆଜ ଟିକେ ଭାଜି ହେଲା ପରେ ମୁଁ ଗାଜରକୁ କୋରି ନେଇଛି। ଦେଖନ୍ତୁ, ଦୁଇଟା ବଡ଼ ସାଇଜର ଗାଜର କୋରି ନେଇଛି, ତାକୁ ଦେଉଛି। ଏମିତି ଟିକେ ଗାଜର ଆଉ ପିଆଜକୁ ଭଲରେ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଭଲରେ ପିଆଜ ଆଉ ଗାଜରକୁ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ଭାଜି ହେଲାଣି। ତାପରେ ମୁଁ ଛୋଟ ଛୋଟ ଟମାଟୋ ଦୁଇଟା କାଟି ଦେଇଛି, ଛୋଟ ଛୋଟ ସାଇଜ୍ କରିକି ଏମିତି କାଟିଦେବେ। କାଟିକି ମୁଁ ଦେଇଛି ଛୋଟ ଛୋଟ ଟମାଟୋ ଦୁଇଟା। ତାକୁ ଆମେ ସବୁ ଭଲରେ ମିଶାଇ ନେଇକି ତାକୁ ସିଝିବା ପାଇଁ ବୋଲି ଆମେ ଟିକେ କଭର୍ କରିନେବା ତାକୁ। ଦେଖନ୍ତୁ, ମୁଁ କଭର୍ କଲି। ତାକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିବା। ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି ଟମାଟୋ, ସବୁ ଭଲରେ ଭାଜି ହେଇଗଲାଣି। ଆମେ ଏବେ ଗୋଟେ ଗୋଟେ କରିକି ମସଲା ଦେବା। ଦେଖନ୍ତୁ, ହଳଦୀ ଦେଲି ହାଫ୍ ସ୍ପୁନ୍। ତାପରେ ମୁଁ ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଦେଇଛି ସ୍ପୁନ୍ଟେ। ଆପଣ ଯେଉଁଟା ହେଲେ ବି ଗରମ ମସଲା ନେଇପାରିବେ। ମୁଁ ଗରମ ମସଲା ନେଇଛି ଚିକେନ୍ ପାଉଡ଼ରର। ସବୁକୁ ଆମେ ଭଲରେ ମିଶାଇ ନେବା। ମୁଁ ଲୁଣ ଲାଷ୍ଟରେ ଦେବି, ପାସ୍ତାକୁ ଦେଖିକି ଦେବା, ନହେଲେ ଲୁଣ ହେଇଯିବ। ତ ମୁଁ ସେଥିପାଇଁ ଲୁଣଟାକୁ ପଛରେ ଦେବି। ଆମେ ମସଲାକୁ ସବୁ ଯାକ ଭଲରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପାସ୍ତା ରଖିଥିଲେ ଧୁଆ ଧୁଇ କରିକି, ତାକୁ ଆମେ ଏବେ ଏଇ ମସଲାରେ ଦେବା। ଏ ଦେଖନ୍ତୁ, ପାସ୍ତାକୁ ମୁଁ ସବୁ ଦେଇଦେଲି ଏଥିରେ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ପାସ୍ତାକୁ ଦେଖିକି ଆମେ ଲୁଣ ଦେବା। ଲୁଣ ବି କମ୍ ଦେବେ, କାହିଁକିନା ମୁଁ ପଛରେ ସୋୟା ସସ୍ ଦେବି, ତ ସେଥିପାଇଁ ସୋୟା ସସ୍ରେ ଟିକେ ଲୁଣ ଥାଏ, ମୁଁ କମ୍ ଲୁଣ ଦେଇଛି। ଏଟାକୁ ସବୁକୁ ଆମେ ଭଲରେ ଏବେ ମିଶାଇ ନେବା। ପାସ୍ତା ମସଲା ସବୁକୁ ଏମିତି ଧୀରେ ଧୀରେ କରିକି ମିଶାଇ ନେବେ ସବୁକୁ। ଦେଖନ୍ତୁ, ମୁଁ ମିଶାଉଛି। ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ମୁଁ ସବୁ ପାସ୍ତାକୁ ମୁଁ ଭଲରେ ମିଶାଇ ନେଲି। ଦେଖନ୍ତୁ, ଏବେ ମୁଁ ଟମାଟୋ ସସ୍ ଦେଉଛି ଉପରେ। ଟମାଟୋ ସସ୍କୁ ଆମେ ଟିକେ ମିଶାଇ ନେବା। ଟମାଟୋ ସସ୍କୁ ମିଶାଇ ସାରିଲା ପରେ ମୁଁ ଏବେ ସୋୟା ସସ୍ ଗୋଟେ ସ୍ପୁନ୍ ଦେବି। ଦେଖନ୍ତୁ, ସୋୟା ସସ୍ ଏଇଟା। ସେଥିପାଇଁ ମୁଁ କହୁଛି ଟିକେ ଲୁଣ କମ୍ ଦେଲେ, ସୋୟା ସସ୍ରେ ବି ଲୁଣ ଥାଏ, ସେଥିଲାଗି ଲୁଣ ଟିକେ ଅଧିକ ହେଇଯାଏ ନହେଲେ। ଆମେ ସବୁକୁ ଏବେ ଭଲରେ ମିଶାଇ ନେବା। ଆପଣ ଚାହିଁଲେ ପାସ୍ତା ମସଲା ବି ଆସେ, ପାସ୍ତା ମସଲା ବି ଦେଇପାରିବେ ଏଇ ଟାଇମ୍ରେ। ମୋ ପାଖେ ନଥିଲା ବୋଲି ମୁଁ ଦେଇନି। ମୁଁ ସେଥିଲାଗି ଚିକେନ୍ ପାଉଡ଼ର ଦେଇଛି, ଗରମ ମସଲାଟା।
ସେଇଟା ବି ଦେଇକି ଆପଣ ବନେଇ ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚାଇନିଜ୍ ଷ୍ଟାଇଲର ପାସ୍ତା। ବହୁତ ଟେଷ୍ଟି ଲାଗେ, ବନେଇକି ଖାଇବେ। କେମିତି ଲାଗୁଛି କମେଣ୍ଟରେ ମୋତେ କହିବେ। ପ୍ରସ୍ତୁତ ହେଇଗଲା ଆମର pasta, Chinese style pasta. Bye, thank you ଏବଂ ଜୟ ଜଗନ୍ନାଥ।